ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚିଗଲି ମା ବାଳକୁମାରୀଙ୍କ ପୀଠରେ। ମା ବାଳକୁମାରୀ କେମିତି ଆସିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ମା ବାଳକୁମାରୀ ପୀଠ। ଇଏ ହେଉଛି ଚିକିଟି ଧାନ ଘର ଏବଂ ଆମେ ଚିକିଟି ଧାନ ଘରରୁ ହିଁ ଯିବା ମା ବାଳକୁମାରୀ। ଏବଂ ଦେଖନ୍ତୁ, ଇଏ ହେଉଛି ମା ବାଳକୁମାରୀଙ୍କ ସିଂହଦ୍ୱାର, ଆପଣ ଦେଖୁଛନ୍ତି। ଏ ଯେଉଁ ଦେଖୁଛନ୍ତି, ସେ ପାହାଡ଼ ଉପରକୁ ଆମେ ଯିବା, ସେଠି ମା ବାଳକୁମାରୀ ଅଛନ୍ତି। ଏବଂ ରାସ୍ତା ଦେଖନ୍ତୁ କେମିତି କେତେ ମସ୍ତ ଅଛି। ଏଠି ଗୋଟେ ମା ବାଳକୁମାରୀଙ୍କ ଗୋଟେ ଷ୍ଟପେଜ ଅଛି ଏବଂ ଏଠି ବାଇକ୍ ଯେଉଁମାନେ ନେଉଛନ୍ତି ସେମାନଙ୍କୁ 10 ଟଙ୍କା ଲେଖାଏଁ ଟିକଟ ମାଗୁଛନ୍ତି ଏବଂ ତାପରେ ହିଁ ଛାଡ଼ୁଛନ୍ତି। ଏଠି ଗୋଟେ ଫାଟକ କରାଯାଇଛି। କାରମାନଙ୍କୁ 30 ଟଙ୍କା ଏବଂ ବାଇକ୍ ମାନଙ୍କୁ 10 ଟଙ୍କା ଟିକଟ ତାର ଏ ଫାଟକ ପାରି ହେବା ପାଇଁ। ତିନି ଚାରିରେ ତ ଗାଡ଼ି ଉଠିବନି ଟୋଟାଲି ଏଠି, ଯେଉଁ ପ୍ରକାର ଉଠାଣି ଅଛି। ଉଠିଯା, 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 ଉଠିଯା। ହଁ, ଉଠିଗଲା। ଏଠି କିଛି ଗାଡ଼ି ନ ଆସୁ। ଏ ବାଳକୁମାରୀ ଆସିବାର ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି ଗୋଟେ ସଂକ୍ରାନ୍ତିକି ଆସିଥିଲି, କିନ୍ତୁ ଆଜି ତ ନର୍ମାଲ ଦିନରେ ଆସିଛି ମୁଁ। ଏଇଠି ତ ସଂକ୍ରାନ୍ତି ଦିନ ଏତେ ଗହଳି ରୁହେ କି ଗାଡ଼ି ମଧ୍ୟ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହୁଏ। ଏଠି ତ ଡାଇରେକ୍ଟ ଉଠାଣି ଅଛି, ଦେଖୁନାହାନ୍ତି କେମିତି ଡାଇରେକ୍ଟ ଉଠାଣି। ଭାଇ, ଏମିତି ଉଠାଣି ହେଲେ ତ ଗାଡ଼ି ଯିବାଟା ଟିକେ ମୁସ୍କିଲ, ତଥାପି ନେବା ଆମେ। ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ମା ବାଳକୁମାରୀଙ୍କ ପାଖରେ। ଏବେ ଉଠାଣି ସରିଲା। ଦେଖନ୍ତୁ, ଏଠି ଗୋଟେ ଭୋଜି ହେଉଛି, ତାର ବାଳ ବାହାରୁଛି ବୋଧେ।
ଇଏ ହେଉଛି ବାଇକ୍ ରଖିବା ସ୍ଥାନ ମା ବାଳକୁମାରୀଙ୍କ ଠାରେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ମା ବାଳକୁମାରୀଙ୍କ ପୀଠରେ। ମା ବାଳକୁମାରୀ ପୀଠ ଚିକିଟିରେ ପେଣ୍ଠରେ ଅଛି ଏବଂ ଚିକିଟି ପେଣ୍ଠରୁ ଏହି ବାଳକୁମାରୀ ପୀଠ 7 କିଲୋମିଟର ଦୂରରେ ପଡ଼େ। ଏବଂ ଆପଣ ଯଦି ବାହାରେ ଯଦି ଆସିବେ, ତାହେଲେ ଆପଣ ପ୍ରଥମେ ବ୍ରହ୍ମପୁର ଆସନ୍ତୁ। ଆମର ଓଡ଼ିଶା ସରକାର ଓଡ଼ିଶା ଟୁରିଜମକୁ ଡେଭଲପ୍ କରିବା ପାଇଁ ସବୁ ଟୁରିଜମରେ ଗୋଟେ ଗୋଟେ ପାର୍କ ମଧ୍ୟ ଖୋଲି ଦେଉଛନ୍ତି, ଯାହାକି ଲୋକମାନେ ଆସନ୍ତି ଏବଂ ସେଇ ଟୁରିଜମକୁ ଦେଖିକି ଯାଆନ୍ତି ଏବଂ ତା ସହିତ ସେମାନେ ପାର୍କ ମଧ୍ୟ ବୁଲିକି ଯାଇଥାନ୍ତି। ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ମା ବାଳକରୀ କୁମାରୀଙ୍କ ପୀଠକୁ। ସେଠି ମଧ୍ୟ ଦେଖନ୍ତୁ ଗୋଟେ ପାର୍କ ଅଛି। ପାର୍କ ତ ଏବେ ବନ୍ଦ ଅଛି, କିନ୍ତୁ ମୁଁ ଆପଣଙ୍କୁ ବାହାରୁ ହିଁ ଦେଖାଇ ଦେଉଛି। ଏମିତି ହେଉଛି ଏହି ପାର୍କ। ହଁ, ଅବଶ୍ୟ ଭଲ ଅଛି। ମୁଁ 3 ବର୍ଷ ପୂର୍ବରୁ ମା ବାଳକୁମାରୀଙ୍କ ପୀଠକୁ ଆସିଥିଲି, କିନ୍ତୁ ସେତେବେଳେ ଏତେ ଡେଭଲପମେଣ୍ଟ ହୋଇନଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଠି ଗୋଟେ ଶିବ ମନ୍ଦିର ହୋଇଗଲାଣି। ତା ସହିତ ଏଠି ଗୋଟେ ପାହାଡ଼କୁ କାଟିକି ସେମାନେ ଗୋଟେ ଶିବଲିଙ୍ଗ କରିଛନ୍ତି, କିନ୍ତୁ ଖାଲି ସେତେବେଳେ କଲର୍ ଦେଇକି ଥିଲା। କିନ୍ତୁ ଏବେ ତା ସହିତ ଦେଖନ୍ତୁ କେତେ ଡେଭଲପମେଣ୍ଟ ହେଇଗଲାଣି ଏଠି। ଏବଂ ଦେଖନ୍ତୁ, ଇଏ ହେଉଛି ସେଇ ଶିବଲିଙ୍ଗ, ଯାହାକି ଓଡ଼ିଶାର ସବୁଠୁ ବିଗେଷ୍ଟ ଶିବଲିଙ୍ଗ। ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଏଠି ଲୋକମାନେ ଗାଡ଼ି ଆଣିକି ରଖୁଥିଲେ। ଏବେ ତ ଦେଖନ୍ତୁ କେତେ ମସ୍ତ ଏବେ କରାହେଇଯାଇଛି ଏବେ। ଏବଂ ଦେଖନ୍ତୁ, ସେଇ ଉଦ୍ୟାନ ମଧ୍ୟ, ପାର୍କ ମଧ୍ୟ କେତେ ମସ୍ତ ଦେଖାଯାଉଛି। ଏବଂ ଦେଖନ୍ତୁ, ଇଏ ହେଉଛି ନୂଆରେ ବନାଯାଇଥିବା ଗୋଟେ ଶିବ ମନ୍ଦିର। ସେ ଶିବ ମନ୍ଦିର ନାଁ ତ ମୁଁ ଜାଣିନି। ଏବଂ ଦେଖନ୍ତୁ, ବାହାରି ଭ୍ୟୁ କେମିତି ଦେଖାଯାଉଛି ଏଠି। କେତେ ମସ୍ତ ଭ୍ୟୁ ଦେଖାଯାଉଛି। ଯେଉଁ ଭ୍ୟୁ ପାହାଡ଼ରେ ଦେଖାଯାଉଛି ନା, ତାହା ଆଉ କେଉଁଠି ନାହିଁ। ବା, it's a heaven. ଦେଖନ୍ତୁ, ଏମିତି ସିଡ଼ି ରାସ୍ତା ଅଛି ଏବଂ ତା ସହିତ ଖରାରୁ ବଞ୍ଚିବା ପାଇଁ ମଧ୍ୟ ଟିଣ ଏଠି ପକାଯାଇଛି। ବାହାରେ ଯେତିକି ଗରମ ହେଉଛି ନା, ଏଠିକି ଆସିଲା ପରେ ଟିକେ ଭଲ ଲାଗୁଛି। ଖରା ଯେଉଁ ପ୍ରକାର ହେଉଛି ନା, ଏଠି କେହି ଲୋକ ନାହାନ୍ତି। ଏବଂ ମୁଁ ତ କାଳୁଆ ଯାଇଥିଲି, ସେଠି କିଛି ଲୋକ ଥିଲେ, କିନ୍ତୁ ଏଠି କିଛି ବି ନାହାନ୍ତି। ଏଠି ପାହାଚ ମଧ୍ୟ ଅଛି, କିନ୍ତୁ ଲୋକମାନେ ଏଠି ବାଇକ୍ରେ ହିଁ ଆସିଥାନ୍ତି, ବାଇକ୍ ଏବଂ ନିଜ ନିଜର ଗାଡ଼ିରେ। ଏବଂ ମୁଁ ଆପଣଙ୍କୁ ଯାଇକି ମାଆଙ୍କ ଦର୍ଶନ କରିବା ସହିତ ସେ ଉପରର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଏଠି ତ ଆଜି ସେତେ କିଛି ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ଏବଂ ଦେଖନ୍ତୁ, ଏଠି ଏହି ବରଗଛ ମୂଳେ ସବୁ ମନସ୍କାମନା ଡୋରି ଏଠି ସବୁ ବନ୍ଧାଯାଇଛି। ଚାହିଁଲେ ଆପଣ ମଧ୍ୟ ଆସିକି ବାନ୍ଧି ପାରିବେ। ଏବଂ ଇଏ ହେଉଛି ଦୀପ ଲଗାଇବା ଷ୍ଟାଣ୍ଡ, ଏଠି ଦୀପ ଲଗାଯାଏ। ଏଠି ମା ଏବେ ରହୁଛନ୍ତି, କିନ୍ତୁ ଦେଖନ୍ତୁ ମାଙ୍କ ପାଇଁ ଏଠି ଗୋଟେ ମନ୍ଦିର ବନା ହେଉଛି ଏବଂ ମନ୍ଦିର ବନାଇ ସାରିଲେ ମା ଏଠିକୁ ଆସିବେ। ଏ ଦେଖନ୍ତୁ, ଏ ହେଉଛି ମା ବାଳକୁମାରୀ। ଏବେ ତ ଏହି ଜାଗାରେ ଅଛନ୍ତି ଏବଂ ଯେତେବେଳେ ତାଙ୍କର ମନ୍ଦିର ବନିଯିବ, ସେ ତାଙ୍କ ଜାଗାକୁ ପଳେଇବେ। ଏବଂ ପୂଜାରୀ ତ ଏଠି ଅଛନ୍ତି ଏବଂ ତାଙ୍କୁ ପଚାରିବା ମାଙ୍କ କିମ୍ବଦନ୍ତୀ ବିଷୟରେ।
ମୁଁ କେଦାର ଗୌରୀ ରାଉଳ, ଶ୍ରୀ ମା ବାଳକୁମାରୀଙ୍କ ପୂଜକ। ଇଏ ଆମ ଚିକିଟି ରଜାଙ୍କର ଇଷ୍ଟଦେବୀ। ଆମେ ରଜାର ଇତିହାସରୁ ଯାହା ଶୁଣିଛୁ ଆମର ପିତୃପୁରୁଷମାନଙ୍କଠୁ, ମା ଏଠିକି 881 ସାଲରେ ଆସିଛନ୍ତି। 881 ସାଲରେ କେଶବ ରାଉତରାୟ ବୋଲି ରାଜା ଶାସନ କରିଥିଲେ। ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି। ମା ଏଠିକି କେମିତି ଆସିଲେ ନା କୁଠାରୀରୁ ବୁଦାଗିରି ବାଳକୁମାରୀ। ବୁଦାଗିରି ବାଳ ଯେତେବେଳେ କି ରଜାର ବୁଦାଗିରିରେ ଗଡ଼ ଥିଲା, ସେଇଠି ରଜା ମାଆଙ୍କୁ ପୂଜା କରିଥିଲେ। ରଜାର ବୁଦାଗିରିରୁ ଚିକିଟି ଯେତେବେଳେ ଗଡ଼ ଉଠେଇକିନା ଆଣିଲେ, ରଜା ଚିକିଟିରୁ ବୁଦାଗିରି ବାଳକୁମାରୀଙ୍କ ପାଖକୁ ସବୁବେଳେ ମାଆଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ରଜାଙ୍କୁ ସବୁବେଳେ ଦର୍ଶନ କରିବାକୁ ଯିବାଟା ବେଶୀ ବାଧାବିଘ୍ନ ହେଲା, ବେଶୀ କଷ୍ଟ ହେଲା। ରଜାଙ୍କ ମନରେ ସବୁବେଳେ ଦୁଃଖ ରହିଲା। ରଜା ତ ମାଆଙ୍କୁ ପୂଜା କରୁଥାନ୍ତି, କିନ୍ତୁ ମନରେ ସବୁବେଳେ ଥାଏ ଆଉ ଯିବା ଆସିବାଟା ବେଶୀ କଷ୍ଟ ହେଉଛି ବୋଲି। ରଜାଙ୍କର ମନର କଷ୍ଟ ଜାଣିକି ମା କ'ଣ କଲେ, ଦିନେ ରଜାଙ୍କୁ ସ୍ୱପ୍ନ ହେଲେ। କ'ଣ ବୋଲି ସ୍ୱପ୍ନ ହେଲେ ନା, ମୋତେ ତୁମେ ଯେଉଁ ପାହାଡ଼ ଉପରେ ଦେଖିବ, ମୁଁ ସେ ପାହାଡ଼ରେ ରହୁଛି, ସେ ପାହାଡ଼ ଉପରେ ମୋତେ ପୂଜା କରିବ। ହେଲେ ରଜା ଦିନେ ଘୋଡ଼ାରେ ଚଢ଼ିକିରି ଯାଉଛନ୍ତି ବୁଦାଗିରି ବାଳକୁମାରୀ ଦର୍ଶନ କରିବା ପାଇଁ ବୋଲିକି। ଏ ପାହାଡ଼ ଉପରେ ଗୋଟେ 10 ବର୍ଷର ଝିଅ ମୁଣ୍ଡର ବାଳ ଧୋଇକିରି, ଝିଅ ପିଲାମାନେ ଯେମିତି ଖରାରେ ଶୁଖାଉଛନ୍ତି, ସେ ଅବସ୍ଥାରେ ସେ ରୂପରେ ମାଆଙ୍କୁ ରଜା ଦେଖିଲେ। ହେଲେ ରଜା ତ ଜାଣିପାରିଲେନି କିଏ କ'ଣ କିସ। ରଜା ବିସ୍ମୟ ମନରେ ତାଙ୍କ ମାଆଙ୍କ ପାଖକୁ ଯାଇ ଦର୍ଶନ କରି ଆସିଲେ। ପୁଣି ମା ରଜାଙ୍କୁ ସ୍ୱପ୍ନ ଦେଲେ। କ'ଣ ବୋଲି ସ୍ୱପ୍ନ ଦେଲେ ନା, ମୋତେ ତୁମେ ଯେଉଁ ପାହାଡ଼ରେ ଦେଖିଲ, ସେ ପାହାଡ଼ରେ ମୋତେ ଆସିକି ପୂଜା କରିବ, ତୁମେ ସେଇଠି ଆଉ ଆସିବନି। ତାପରେ ରଜା ତାଙ୍କର ସୈନ୍ୟ ସାମନ୍ତ ସମନ୍ତକୁ ନେଇକି ଏ ପାହାଡ଼ରେ ବୁଲି ବୁଲି ଖୋଜିଲେ। ଖୋଜୁ ଖୋଜୁ କେଉଁଠି କିଛି ପାଇଲେନି। ଶେଷରେ ମାଆଙ୍କର ଏ ମୂର୍ତ୍ତି ପାଇଲେ। ଏ ହେଲା ରଜାଙ୍କୁ ମିଳିବା ମୂର୍ତ୍ତି। ଏଇଟା କିଏ ତିଆରି କରିନି, ଏ ପାହାଡ଼ ଉପରେ ମା ନିଜେ ଆବିର୍ଭାବ ହୋଇଛନ୍ତି। ରଜା କ'ଣ ମାଆଙ୍କୁ ଗୋଟେ ପିଲା ରୂପରେ ଦେଖିଥିଲେ, ଗୋଟେ 10 ବର୍ଷର ଝିଅ ରୂପରେ ଦେଖିଥିଲେ। ସେଇଥିପାଇଁ ମାଆଙ୍କୁ ବାଳକୁମାରୀ ବୋଲି ନାଁ ଦେଇଛନ୍ତି। ଏଇଟା ହେଲା 881 ସାଲରେ। 881 ସାଲରେ ଆମ ଚିକିଟିରେ କେଶବ ରାଉତରାୟ ବୋଲି ରାଜା ଶାସନ କରୁଥିଲେ। ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି। ଏଇଟା ହେଲା ମାଆଙ୍କର ଏଇଠିକି ଆସିବାର ଇତିହାସ।
ଏବଂ ଆପଣ ତ ଶୁଣିଲେ ମା ବାଳକୁମାରୀ କେମିତି ଏଠି ଆବିର୍ଭାବ ହୋଇଥିଲେ ଏବଂ ସେ କେବେଠୁ ପୂଜା ପାଉଛନ୍ତି। ଏହି ଘାଟି ରାସ୍ତାରେ ଆମେ ଆସିଥିଲେ ସାପ ଭଳି ବୁଲି ବୁଲି। ଏବଂ ତା ସହିତ ଦେଖନ୍ତୁ ବାହାରର ଭ୍ୟୁ କେତେ ମସ୍ତ ଦେଖାଯାଉଛି। ଏବଂ ମା ବାଳକୁମାରୀଙ୍କ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରେଶୁଣୀ।